With each sip from your lips, you're kissing me dizzy. I fight for composure.
ଆଗକୁ ଆସିଲା ପରେ ଆପଣମାନେ ବି ଏଠି ବୁଲି ପାରିବେ ଏବଂ ସୁନ୍ଦର ଜଙ୍ଗଲ ମଧ୍ୟ ଏଠି ଅଛି ଏବଂ ଆପଣ ଏଠି ମଧ୍ୟ ଫିଷ୍ଟ କରିପାରିବେ, ଯେଉଁଟାକି ଭୋଜନ ତିଆରି କରିବା ପାଇଁ, ଆପଣ ଖାଦ୍ୟପେୟ ତିଆରି କରିବା ପାଇଁ, ବୁଲିବା ପାଇଁ, ବସିବା ପାଇଁ ଆପଣ ମଧ୍ୟ ଏଠି ଆସିକି ରହିପାରିବେ। ଆପଣଙ୍କୁ ଦେଖାଉଛି ମୁଁ ଏ ଦୃଶ୍ୟ। ଜଷ୍ଟ କିଛି ଦୂର ଆସିଲେ ମନ୍ଦିରର କିଛି ଦୂରରେ ଏଇ ଜଙ୍ଗଲଟି ଅଛି। ଏଠି ସୁବିଧା ବହୁତ, ସବୁ ପ୍ରକାର ସୁବିଧା ଅଛି। ଆଉ ପାଣିଠୁ ଆରମ୍ଭ କରିକି ଆପଣଙ୍କର ରୋଷେଇବାସ କରିବା ପାଇଁ କାଠ ବି, ଯଦି ଗ୍ୟାସ୍ ଯଦି ବି ଆପଣ ନ ଆଣିଥିବେ, କାଠରେ ମଧ୍ୟ ବି ଆପଣ ରୋଷେଇ କରିପାରିବେ ଏଠି। କାରଣ ଏଇଟା ଆପଣଙ୍କୁ ପାହାଡ଼ଟା ମୁଁ ଦେଖାଉଛି ଆଉ ଜଙ୍ଗଲଟା ଦେଖାଉଛି। ଏଇଠି ମଧ୍ୟ ଆପଣ ଆସିକି ଭୋଜି ଭାତ ଆୟୋଜନ କରିପାରିବେ, ଫିଷ୍ଟ କରିପାରିବେ। ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, କିନ୍ତୁ ଲୋକଙ୍କ ସାମ୍ନାକୁ ଆଜି ପର୍ଯ୍ୟନ୍ତ ଆସିନାହିଁ। ଆପଣମାନେ ଆସିଲେ ବି ଏମିତିଆ ରାସ୍ତା ପଡ଼ିବ ଆଉ ବହୁତ ସୁନ୍ଦର ରାସ୍ତା ଇଏ, ବହୁତ ପରିଷ୍କାର ରାସ୍ତା ଅଛି। ଏବେ ମଧ୍ୟ କାମ ହେଇଗଲାଣି। ଆଉ ଆପଣ ଦେଖୁଛନ୍ତି ଦୃଶ୍ୟ, ଏ ଗାଁର ଦୃଶ୍ୟ। ଜଷ୍ଟ ଆଉ କିଛି ବାଟ ଗଲେ ମୁଁ ପହଞ୍ଚିଯିବି ବାବା ଜଟାଧାରୀଙ୍କ ପାଖରେ। ତ ସେତେବେଳେ ମୁଁ ପହଞ୍ଚୁଛି, ଆପଣଙ୍କୁ ଦେଖେଇବି।
ହେଇଗଲାଣି। ଆମେ ତ ଛୁଆଟି ପାଖରୁ ଆମେ ଦେଖୁଛେ, ମୋର ତ ବୟସ 45 ବର୍ଷ ଗଲାଣି। ଛୁଆଟି ପାଖରୁ ଆମେ ଦେଖୁଥିଲେ ସେଠି ପୂଜା ଚାଲିଛି।
ନମସ୍କାର ଭାଇ ଓ ଭଉଣୀମାନେ, ବନ୍ଧୁମାନେ, ସାଙ୍ଗମାନେ। ମୋର ଗନ୍ତବ୍ୟସ୍ଥଳରେ ମୁଁ ଆସିକି ପହଞ୍ଚିଲି। ତ ଆପଣମାନଙ୍କୁ ଦେଖାଉଛି ଯେ ଅଛନ୍ତି ଯେ ଶିବଙ୍କର ଯେଉଁ ଲିଙ୍ଗ ଅଛି, ବହୁତ ପୁରୁଣା, ପାଖାପାଖି 60 ବର୍ଷ ପାଖାପାଖି ହେବ, ଯେଉଁଟାକି ଏଇଟା ମୁଁ ସାଇଟ୍ ପରିବେଶଟା ଆପଣଙ୍କୁ ଦେଖାଉଛି। ଆଉ ଏଇ ପୁରା କହିବାକୁ ବସିଲେ ଠାକୁରଙ୍କର ଯେଉଁ ଜାଗା ଅଛି, ଏ ଠାକୁର 60 ବର୍ଷ ପାଖାପାଖି ହେବେ, ଯେଉଁଟାକି ଆଗରୁ ବି ଲୋକ ଜାଣିନଥିଲେ, ତା ମାନେ ଏଇ ପଥର ଉପରେ ଚଢ଼ୁଥିଲେ। କିନ୍ତୁ ଆପଣ ଦେଖୁଛନ୍ତି ଶିବଲିଙ୍ଗକୁ, ଏଇ ଆସ୍ତେ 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 ଆପଣଙ୍କର ଶିବଲିଙ୍ଗ ବଢ଼ିବାରେ ଲାଗିଛି। ମୁଁ ବି ଆସିଥିଲି, 3 ବର୍ଷ ତଳରେ ଆସିଥିଲି ଏଠିକି, ଶିବରାତ୍ରି ବେଳକୁ ଆସିଥିଲି। ଆପଣମାନେ ଦେଖୁଛନ୍ତି। ଆଉ ଏଇ ଶିବଲିଙ୍ଗ ବହୁତ ଅତି ନିଆରା। ସମସ୍ତେ ଆଗରୁ ଏଠି ଚଢ଼ୁଥିଲେ, ଖେଳୁଥିଲେ, ଏଇ ପଥର ଉପରେ ବୁଲୁଥିଲେ, ନାଚୁଥିଲେ। ଯେଉଁମାନେ ଗାଈ ଗୋରୁ ଛେଳି ଚରଉଥିଲେ, ସିଏ ବି ଏଠି ଖେଳୁଥିଲେ। ଆଉ ଆପଣମାନଙ୍କ ଠାକୁରଙ୍କର ଚତୁଃପାର୍ଶ୍ୱ ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର, ଅତି ନିଆରା। ଇଏ ଆପଣଙ୍କର ପାହାଡ଼ କଡ଼ରେ। ଆଉ ଜଟାଧାରୀ ବାବା ଏଠି ଅଛନ୍ତି। ଆପଣମାନେ ଆସିକି ଏଠି ବୁଲି ପାରିବେ, ଦେଖିପାରିବେ। ଏଠି ବି ମଧ୍ୟ ଆପଣ ଭୋଜି କରିପାରିବେ। ସବୁ ପ୍ରକାର ସୁବିଧା ମଧ୍ୟ ଏଠି ଅଛି। ଆଉ ଯେଉଁ ଗଛଟି ଦେଖୁଛନ୍ତି, ଏ ଗଛଟି ହେଉଛି ବରଗଛ। ହଁ, ବରଗଛ। ଆଉ ବରଗଛ ବହୁତ ରହିବା ଦରକାର, କାରଣ ବରଗଛ ଗୋଟେ ଏମିତିଆ ଜିନିଷ, ସେଥିରେ ତ ବହୁତ ଅକ୍ସିଜେନ୍ ମିଳେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଇଏ ହେଉଛି ଠାକୁରଙ୍କର ଚତୁଃପାର୍ଶ୍ୱର ଦୃଶ୍ୟ, ଯିଏକି ଶ୍ରୀ ଶ୍ରୀ ଗିରିଜାନନ୍ଦ ଗଣେଶାୟ ନମ ପ୍ରଭୁ ମଧ୍ୟ ଏଠି ଆବିର୍ଭାବ କରିଛନ୍ତି ଏ ଗଛ ମୂଳରେ। ସେଇ ଗଛ ମୂଳରେ ସବୁ ପ୍ରକାର ଅଛନ୍ତି, ଆପଣ ଏଠି ଦେଖୁଛନ୍ତି। ତା ସହିତ ଫଟୋ ମଧ୍ୟ ପୂଜା କରାଯାଉଛି। ଆଉ ତା ସହିତ ମୁଁ କହିବି, ଆସ୍ତେ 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 ବହୁତ ଭିତରକୁ ଏଠି ଜାଗା ଅଛି। ଆଉ କେବଳ ଗଛର ପାଣି ପଡ଼ିଥିବା ଯୋଗୁଁ ଏଠି ଟିକେ ଶିଉଳି ହେଇଛି। ଆଉ ଠାକୁରଙ୍କୁ ମଧ୍ୟ ଏଠି ପୂଜା କରାହେଉଛି। ସବୁ ଗଛ ମୂଳରେ ଆପଣଙ୍କର ଠାକୁର ସବୁ ଅଛନ୍ତି। ଏଠି ଦେଖନ୍ତୁ ଆପଣ, ଏଠି ଆପଣ ଆସିପାରିବେ, ବୁଲି ପାରିବେ, ଆଉ ଭୋଜି କରିପାରିବେ, ଏଠି ବି ରେଷ୍ଟ ନେଇପାରିବେ। ବହୁତ ଇଣ୍ଟରେଷ୍ଟିଂ ଜାଗା ଏଟା। ଆପଣମାନେ ଆସନ୍ତୁ। ଏବଂ ପାହାଡ଼ ଜାଗାରେ ଏଠି ମଧ୍ୟ ପଥର ସବୁ ଥୁଆଯାଇଛି। ଏସବୁ ଜଣେ ଜଣେ ଦେବା ଦେବୀ ଏସବୁ ଅଛନ୍ତି। ଆଉ କହିବାକୁ ଗଲେ ଜାଗା ବହୁତ ପିସଫୁଲ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଆହୁରି ମୁଁ ଆପଣଙ୍କୁ ପାହାଡ଼ଟି ଦେଖେଇଦେବି। ଇଏ ଚତୁଃପାର୍ଶ୍ୱ, ଠାକୁରଙ୍କର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ଆଉ ଏଇ ଗଛର ପାଣି ପଡ଼ିକି ଏଠି ଟିକେ ଶିଉଳି ହେଇଛି, କାରଣ ଲୋକଙ୍କର ଗତାୟତ ଏଇ ବର୍ଷା ଦିନରେ ଟିକେ କମ୍ ରୁହେ। ଆଉ ପ୍ରତିଦିନ ତ ଠାକୁରଙ୍କର ପୂଜା ଚାଲିଛି ଏବଂ ସିଡ଼ି ଯେଉଁ ପକା ହେଇଛି, ଏ ସିଡ଼ିରେ ପଡ଼ିକି ଉପରେ ଠାକୁରଙ୍କୁ ସ୍ନାନ କରାଯାଏ, କ୍ଷୀର ଢଳାଯାଏ। ଏସବୁ ଜିନିଷ ଆପଣ ଦେଖିପାରୁଥିବେ।
ଜଟାଧାରୀ ବାବା ବହୁତ ପ୍ରତ୍ୟକ୍ଷ ବାବା। ଆଉ ତା ଭିତରେ ଆପଣଙ୍କୁ କହୁଛି ଯେ ଶିବଙ୍କର ମହିମା ଅପାର। ଆଉ ଆପଣ ଏଠିକି ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ଏବଂ ଏଠି ରୁହନ୍ତୁ, ଏଠି ଭୋଜି ବି ମଧ୍ୟ କରନ୍ତୁ। ଆଉ ଇଏ ଯେଉଁ ଦେଖୁଛନ୍ତି, ଏ ମା ପାର୍ବତୀଙ୍କର କୁଣ୍ଡ। ପାର୍ବତୀ ଏଠି ପୂଜା ପାଉଛନ୍ତି। ଦେଖି ଦଉଛି ଆପଣଙ୍କୁ, ପାର୍ବତୀ ଏଠି ପୂଜା ପାଉଛନ୍ତି। ଏଇଭଳିଆ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ଜଙ୍ଗଲମୟ। ଏବଂ ଏଇଠି ମଧ୍ୟ ଗୋଟେ ସ୍କୁଲ ଅଛି, ଆପଣ ଦେଖିପାରୁଛନ୍ତି ରୋଡ ସାଇଡରେ। ଏଇଟା ଆପଣଙ୍କର ପୋଡାଶୁଳୁ ଛକରୁ ଡାହାଣ ହାତୀ ଆସିବାକୁ ପଡ଼ିବ ଶାଳବଣି। ଶାଳବଣିରେ ଏ ବାବା ଜଟାଧାରୀ ବାବାଜୀ ଅଛନ୍ତି। ଆପଣ ଦେଖୁଛନ୍ତି ସୁନ୍ଦର ଦୃଶ୍ୟକୁ। ବହୁତ ନିଆରା, ବହୁତ ପ୍ରାକୃତିକ ଲାଗେ। ମୁଁ ଆପଣଙ୍କୁ ପାହାଡ଼ ମଧ୍ୟ ଦେଖେଇ ଦେଉଛି। ଯାହା ହଉ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର ଭାଇ ଓ ଭଉଣୀମାନେ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଆପଣ ଆକୁ ସେୟାର କରିବେ, କମେଣ୍ଟ ଦେବେ, ତା ସହିତ ଆପଣ ଭିଡ଼ିଓଟି ଲାଇକ୍ ମଧ୍ୟ କରିବେ। କାରଣ ଆପଣଙ୍କ ପାଇଁ ଯେତିକି ଜେନୁଇନ୍ ନ୍ୟାଚୁରାଲ ଭିଡ଼ିଓ ମୁଁ ଆସ୍ତେ ଆସ୍ତେ ଆଗକୁ ଆଣିବି ମୋର ଆଶା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।